ନବୀନ ପଟ୍ଟନାୟକ କରିବ, ଗାଣ୍ଡୁଆଇ ମାଟି ଦେବା ପାଇଁ ତାର କାପାସିଟି ଅଛି? ଆତୁ ହବା ଦରକାର। Welcome, ଅଭିନନ୍ଦନ। ଏ କି ପ୍ଲେନ ସେ ଉଡ଼େଇବେ? ଅଲାଜୁକ ଷ୍ଟେଟମେଣ୍ଟ। ଏ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରଥମେ କହିଲା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବି। ମୁଁ ଟିମ୍କି ନେଇକି ଗଲି ଖୋର୍ଦ୍ଧା ପାଖରେ ଟାଙ୍ଗିଆପଡ଼ା, ଫାଇନାଲ ହେଲା, 1700 ଏକର ଜମିରେ କରିବେ। କୁଆଡ଼େ ଗଲା? ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋଦି କହିଲା ଏ ଭୁବନେଶ୍ୱର ଷ୍ଟେସନଟାକୁ ଇଣ୍ଟରନ୍ୟାସନାଲ ଷ୍ଟେସନ କରିବି, ରେଲୱେ ଷ୍ଟେସନ। କୁଆଡ଼େ ଗଲା? ପୁରୀଟାକୁ କହିଲେ ଇଣ୍ଟରନ୍ୟାସନାଲ ଷ୍ଟେସନ କରିବୁ, କୁଆଡ଼େ ଗଲା? ଏଇନା ପୁରୀ କି କରିବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। Welcome, ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କୁ ସାରା ପୃଥିବୀରୁ ଲୋକ ଆସି ଦେଖିବେ। ହବା ଦରକାର। ଖାଲି ବୁଲି ଯାଇକିରି ଟାଙ୍ଗିଆପଡ଼ା ଭଳିଆ ମୋ ସାଥିରେ ବୁଲିଥିଲେ, ଇଣ୍ଡିଆ ଟିମ୍ ଆସିଥିଲେ, ସେଣ୍ଟର ଟିମ୍ ଆସିଥିଲେ, ଜାଗା ସିଲେକ୍ଟ କରି ଗଲେ, ସେ ହେଇପାରୁନି, ଫେର ପୁରୀ ବୁଲିକି ଗଲେଣି। ଆଉ ନବୀନ ପଟ୍ଟନାୟକ କରିବ, ଗାଣ୍ଡୁଆଇ ମାଟି ଦେବା ପାଇଁ ତାର କାପାସିଟି ଅଛି? ଆତୁ।